ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ଏତେ ଦିନ ଧରି ଅପେକ୍ଷା କରିଥିବା ନିଆରା ଟେଲିଭିଜନ ରିଆଲିଟି ଶୋକୁ। ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। କ'ଣ ନାଁ, କୋଉଠୁ ଆସିଛନ୍ତି?
ଶୁଭଶ୍ରୀ ମହାଳିକ, ମୁଁ ଭଦ୍ରକରୁ ଆସିଛି।
ଏଠି କାହିଁ ଆସିଛନ୍ତି?
ମୋତେ ରିଆଲିଟି ଶୋ ବଢ଼ିଆ ଲାଗେ ଆଉ ଆକ୍ଟ୍ରେସ୍ ହେବାର ମୋର ଇଚ୍ଛା ଅଛି।
ଆପଣଙ୍କ ଅଡିସନ ଆଜି ବଢ଼ିଆ ହଉ, wishing you all the very best. କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ନମିତା ଦାସ, ମୁଁ ବାଲେଶ୍ୱରରୁ ଆସିଛି।
ନମିତା, କୁଆଡ଼େ ଆସିଛନ୍ତି ଆଜି ଏଠିକି?
ରଜ ସୁନ୍ଦରୀ।
ରଜସୁନ୍ଦରୀରେ। କାହିଁକି ଭାବିଲେ ନମିତା ରଜସୁନ୍ଦରୀକୁ ଆସିବେ ବୋଲି?
ନିଜ ଟ୍ୟାଲେଣ୍ଟ ଦେଖେଇ ପାରିବି।
କ'ଣ କ'ଣ ଟ୍ୟାଲେଣ୍ଟ ଅଛି? ସବୁ ପିଲା ଗୋଟେ ଆନ୍ସର ଦଉଛନ୍ତି, ଟ୍ୟାଲେଣ୍ଟ ଦେଖେଇବ ନହେଲେ ଆକ୍ଟ୍ରେସ୍ ହବୁ। କ'ଣ ଟ୍ୟାଲେଣ୍ଟ ଅଛି ଦେଖେଇବେ?
Singing, acting, dance.
ଏଇ ଟ୍ୟାଲେଣ୍ଟଟା ଦେଖେଇବେ। ରଜ ସୁନ୍ଦରୀକୁ ଯିଏ ଆସିବ ତାକୁ ରୋଷେଇ କରି ଆସୁଥିବା ଦରକାର, ପିଠା।
ଆଜ୍ଞା। ମୁଁ କୁକିଂ ବି ଜାଣେ।
କୁକିଂରେ କ'ଣ ଜାଣନ୍ତି?
ସବୁକିଛି।
କଥା।
ଚିକେନ୍, ମଣ୍ଡା ପିଠା ଆଉ ପୋଡ଼ ପିଠା।
ରୋଷେଇ କରି ଆସେ।
ଆଜ୍ଞା।
ଆମେ ଟିକେ ଟିକେ ସବୁ ଗୁଣ ଆମର ଝିଅ ରଖିଛନ୍ତି, ନାଇଁ କି?
ଆଜ୍ଞା।
ଆମେ ଆଶା ରଖିବୁ ଆପଣଙ୍କ ଅଡିସନ ଆଜି ବଢିଆ ହଉ। Wishing you all the best.
Thank you ma'am.
Subhashree and Namita.
ଆଜ୍ଞା।
ଆଗେ ଶୁଭଶ୍ରୀଙ୍କୁ ପଚାରିବା, ଭିତରକନିକା ଜାଣିଛ? ଭିତରକନିକା କାହିଁକି ଫେମସ୍? କୋଉଥିପାଇଁ? ମନ୍ଦିର ଅଛି ସେଠି କି କ'ଣ ଅଛି ସେଠି?
ମନ୍ଦିର ପାଇଁ।
ସୋ ନମିତାଙ୍କୁ ମୋର ପ୍ରଶ୍ନ, ଓଡ଼ିଶାରେ ଧାନ ଗବେଷଣା କେନ୍ଦ୍ର କୋଉଠି ଅଛି ଜାଣିଛ?
କଟକରେ।
ରଜ ତମେ କେମିତି ସେଲିବ୍ରେଟ୍ କର?
ସାର୍, ବହୁତ ଧୁମଧାମରେ ସେଲିବ୍ରେଟ୍ କରୁ।
ସେଲିବ୍ରେଟ୍ କର। ରଜ କେତେ ଦିନ ପାଳନ କରାଯାଏ?
3 ଦିନ।
ଆଚ୍ଛା, ମୋତେ କହିପାରିବେ, ଏବେ ବହୁତ ଗରମ ହେଉଛି ନାଇଁ କି?
ଆଜ୍ଞା।
ପୁରା ଆମର ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ବି ହେଇଯାଇଛି, ସବୁଆଡ଼େ ଟେମ୍ପରେଚର ପୁରା ହାଇ ଅଛି। ମୋତେ କୁହ, ଓଡ଼ିଶାର କାଶ୍ମୀର କାହାକୁ କୁହାହେଇଛି?
ଦାରିଙ୍ଗବାଡ଼ି।
ଆଚ୍ଛା, ବିଚିତ୍ର ରାମାୟଣର ଲେଖକ କିଏ?
ବଳଦେବ ରଥ।
ବଳଦେବ ରଥ।
ସରି ସାର୍, ଟିକେ ଡାଉଟ୍ ଅଛି।
ଆଚ୍ଛା, ଆମର ଓଡ଼ିଶାରେ ହକିର ଏନ୍ତୁଡ଼ିଶାଳ କାହାକୁ କୁହାହେଇଛି, କେଉଁ ପ୍ଲେସ୍?
ଭୁବନେଶ୍ୱର।
ଭୁବନେଶ୍ୱର। ହକି ଆମର କ'ଣ, କେଉଁ ଗେମ୍ ସେଟା?
ଜାତୀୟ।
ଜାତୀୟ ଗେମ୍, ଭେରି ଗୁଡ୍। ତ ହକି ଓଡ଼ିଶାରେ କେଉଁଟା ଆମର ଏନ୍ତୁଡ଼ିଶାଳ?
ରାଉରକେଲା। ରାଉରକେଲାରେ ହକି।
ମାନେ ସେଇ ଜାଗାରୁ ହିଁ ବହୁତ ହକି ପ୍ଲେୟର ଆସିଛନ୍ତି ଆମ ଓଡ଼ିଶାରୁ।
ସରି ମ୍ୟାମ୍, ଜାଣିନି।
ଆଚ୍ଛା ଶୁଭଶ୍ରୀ, ତମକୁ ମୋର ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ?
ଜୟଦେବ।
ଆଚ୍ଛା, ମୋତେ କହିପାରିବ ପାର୍ବତୀଙ୍କ ବାପାଙ୍କ ନାଁ କ'ଣ?
ନା ସାର୍, ଜାଣିନାହିଁ।
ତମେ କେଉଁଠୁ ଆସିଛ? ମାନେ ତମର ଭଦ୍ରକରୁ।
ଭଦ୍ରକରୁ ଆସିଛି।
ଭଦ୍ରକରେ କ'ଣ ସବୁ ଫେମସ୍ ଜାଗା ଅଛି?
ମା କାଳୀମା ମନ୍ଦିର ଆଉ ହେଉଛି ରସାବଳି, ପାଳୁଆ ଲଡ଼ୁ, ପାଳୁଆ ଲଡ଼ୁ।
ଭଦ୍ରକର ନେବର ଡିଷ୍ଟ୍ରିକ୍ଟ ସବୁ କ'ଣ?
ଡିସ୍
ଭଦ୍ରକର ପାର୍ଶ୍ୱ ଜିଲ୍ଲାର ନାଁ ସବୁ କୁହ।
ପାଖ
ଭାବୁନା ଆଗ ପଛ ଭଦ୍ରକ କ'ଣ କ୍ରସ୍ କରି ଭଦ୍ରକ ଯାଅ କି ଭଦ୍ରକ ଆଗରେ କ'ଣ ଅଛି?
ହଁ,
ଢେଙ୍କାନାଳ,
ଭଦ୍ରକ ପାଖରେ ଢେଙ୍କାନାଳ? ନାଇଁ ରେ, ଟିକେ ଦୂର।
ଯାଜପୁର
ଯାଜପୁର ଭଦ୍ରକ ପାଖରେ।
ଆଉ ପାଣି।
ପାଣିକୋଇଲି।
ସେ ଆସିଲା ବାଟେ ଯାହା ଯାହା ଦେଇକି ଆସିଛି ଭଦ୍ରକରୁ।
ହଁ, ତ ଢେଙ୍କାନାଳ ଦେଇକି ତମେ କ'ଣ ଆସିଲ ଏଠି କଟକ?
ନା, ଯାଜପୁର।
ଯାଉ, ସିଏ ତାଙ୍କର ଲାଗିପାତିକି ପାଣିକୋଇଲି ଗୋଟେ ଜିଲ୍ଲା କରିଦେଲେଣି। ଆଉ ଦୁଇ ଜଣ ଆକ୍ଟିଂ କରିପାରିବ?
ଆଜ୍ଞା।
ତମ ପାଇଁ ଆକ୍ଟିଂର ଟାସ୍କ ହେଉଛି କାହା ପାଇଁ? ନମିତା, ତମେ ୱିନ୍ କରିଛ ରଜସୁନ୍ଦର ଟାଇଟେଲ୍, ସେ ଖୁସିଟା କେମିତି ଯାଇକି ନିଜ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବ, ସେ ଆକ୍ଟିଂଟା କରିକି ଦେଖାଅ।
ଆଜ୍ଞା। ଆଜ୍ଞା। ମା, ତୁ ଜାଣିଛୁ ମୁଁ ରଜ ସୁନ୍ଦରୀ ହେଇଯାଇଛି। ମୁଁ ଆଜି ଅଡ଼ିସନ୍ ଯାଇଥିଲି ଆଉ ପାଇ ବି ଯାଇଛି। ମୁଁ ଜାଣି ବି ପାରୁନି, ବହୁତ ଖୁସି ଅଛି ମୁଁ। କେତେ ସୁନ୍ଦର ସୁନ୍ଦର କଣ୍ଟେଷ୍ଟେଣ୍ଟ ମାନେ ଆସିଥିଲେ, କେତେ ସୁନ୍ଦର ସୁନ୍ଦର ଜିନିଷ ହେଲା। ସିଦ୍ଧାର୍ଥ ଟିଭିର ବହୁତ ସୁନ୍ଦର ଗୋଟିଏ ରିଆଲିଟି ଶୋ ହେଉଛି ଆଉ ଯେଉଁଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ପାଇଯାଇଛି। ମୁଁ ବହୁତ ଖୁସି ଅଛି। ମୁଁ ନେକ୍ସଟ ରାଉଣ୍ଡକୁ ଗଲେ ଆହୁରି ବହୁତ ଭଲ ପ୍ରିପେୟାର କରିବି।
Thank you. Subhashree, ତମର କ'ଣ ହବିଜ୍?
ଡ୍ୟାନ୍ସିଂ,
ଡାନ୍ସ। ଡାନ୍ସ ତ ଡେଫିନେଟଲି ଆମେ ଦେଖିବୁ, ଆଉ କ'ଣ ତା ଛଡ଼ା?
ତା ଛଡ଼ା ଆଉ କିଛି?
ଆକ୍ଟିଂ।
ଆଚ୍ଛା, ଗୋଟେ କାମ କର, ତମେ ଗୋଟେ ପରିବା ବାଲି, ପରିବା ବିକୁଛ, ଠିକ୍ ଅଛି? କେତେ ଭେରାଇଟିଜ୍ ୱେରେ ତମେ ତମର ଆକ୍ଟିଂଟା କରିପାରିବ ଗୋଟେ ପରିବା ବାଲିର, ସେଇଟା ଆମେ ଦେଖିବୁ, ଆଉ ସେଇ ଆକ୍ଟିଂରୁ ହିଁ ଆମେ ତମକୁ ଜଜ୍ କରିବୁ କେମିତିଆ ତମେ ଅଭିନୟ କରୁଛ।
ଏ ପରିବା ନବ ପରିବା, ଶସ୍ତା ଶସ୍ତା ମଜବୁତ ପରିବା, ପରିବା ନେଇଯାଅ ଭାଇନା, ପୁରା।
ଶସ୍ତା ଶସ୍ତା ପରିବା, ବହୁତ ବଢ଼ିଆ ବଢ଼ିଆ ପରିବା, ପୁରା ଶସ୍ତା। ଆଜି ନବ, କାଲିକି ଇଚ୍ଛା କରି ଆଉ ଥରେ ଆସିବ। ପୁରା ମସ୍ତ ପରିବା ଅଛି, ନେଇଯାଅ ନେଇଯାଅ, ପୁରା ମନପସନ୍ଦ ପରିବା।
ନାନୀ, ଆଳୁ କିଲୋ କେତେ?
ଆଳୁ କିଲୋ 25।
25। ଆଉ ରସୁଣ?
ରସୁଣ 100।
ଆଉ ଟିକେ କମଉନା, ଏତେ କ'ଣ କହୁଛ 100?
ଏତେ ଶସ୍ତାରେ ମୁଁ ଦଉଛି, ଆହୁରି କହୁଛ ଆପଣ କମେଇବା ପାଇଁ।
ଆରେ ତମର ତ ପଚା ପରିବା, ଦେଖୁନ ଟମାଟୋ ଗୁଡାକୁ।
ନା ନା, ଶସ୍ତା ପରିବା ମୋର ପୁରା ଏକଦମ ଶସ୍ତା। ଆଜି ନେଇଥିବ, କାଲିକି ଇଚ୍ଛା କରିବ ଆସିବା ପାଇଁ।
ହଁ, ଟିକେ ଟମାଟୋ କିଛି କମଉନ।
ଆଉ ନାନୀ,
ଗ୍ୟାରେଣ୍ଟି କହୁଛି, ନେଇଯାଅ, ଦେଖିବ କାଲିକି ଆସି ଆଉ ଥରେ ନେବ।
ଆଉ ତମେ ଯୋଉ କହିଲ ନାନୀ ମଜବୁତ ପରିବା, ମଜବୁତ ମାନେ କ'ଣ ପଥର ଭଳିଆ ମଜବୁତ?
ତଟକା ତଟକା, ପୁରା ଶସ୍ତା।
ତଟକା।
ଓ ତଟକା, ଆଚ୍ଛା।
ହଉ।
ଆଉ ଟିକେ ରେଟ୍ କମେଇ ହବନି?
ନା ନା, ରେଟ୍ କମେଇବନି, ଯାହା ଅଛି ଠିକ୍ ଅଛି।
ହଁ, ହେଲା, ରେଟ୍ ନ କମା, ଧଣିଆ ପତ୍ର ସାଙ୍ଗରେ ଟିକେ ଦେଇଦିଅ ଫ୍ରି।
ଏକରେ ହଁ, ଧଣିଆ ପତ୍ର, କଞ୍ଚା ଲଙ୍କା ପୁରା ଫ୍ରି।
ବାह।
ଆଉ ଲେମ୍ବୁ
ଲେମ୍ବୁଟା ଦେଇ ହବନି, ଲେମ୍ବୁଟା ଅଧିକ ଦାମ ଅଛି, ଲେମ୍ବୁ କାହିଁକି ଦିଆହବ?
କେତେ? ଲେମ୍ବୁ କେତେ ଅଛି?
10 ଟଙ୍କା ଚାରିଟା ବା ଲେମ୍ବୁ।
ବଢ଼ିଆ ଆକ୍ଟିଂ କରୁଛ ତମେ। ଆଉ ଠିକ୍ ଅଛି, ଏବେ ଡାନ୍ସ ଦେଖିବା। Ready? Music please.
Subhashree,
ଆଜ୍ଞା ମ୍ୟାମ୍।
ଭଲ ଡାନ୍ସ କଲ ଆଣ୍ଡ ନମିତା, ଭଲ ଚେଷ୍ଟା କଲ, ଆଉ ଟିକେ ପ୍ରାକ୍ଟିସ୍ କର।
ଆଜ୍ଞା ମ୍ୟାମ୍।
ମୁଁ ନିଶ୍ଚୟ ଚାହିଁବି ତମେ ନେକ୍ସଟ ସିଜନ୍ରେ ଆସ, ଆଉ ଟିକେ ଭଲସେ ନିଜକୁ ପ୍ରିପେୟାର କରିକିରି। ଆଣ୍ଡ ଶୁଭଶ୍ରୀ, ସବୁ କ୍ୱେଶ୍ଚିନ୍ ଆନ୍ସର୍ ଯଦିଓ ଠିକ୍ ଠିକ୍ ଦେଇନ, ଡାନ୍ସ ବି ତମର ଓକେ ଓକେ ଭଲ ଥିଲା, ସେଥିପାଇଁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ମ୍ୟାମ୍।
ଆଣ୍ଡ ୟେସ୍, ଯଦି ତୁମେ ଆଗକୁ ସିଲେକ୍ଟ ହୁଅ, ଆମ ସିଦ୍ଧାର୍ଥ ଟିଭି ତରଫରୁ ଡେଫିନେଟଲି ତୁମକୁ କଣ୍ଟାକ୍ଟ କରିବେ। ଠିକ୍ ଅଛି, thank you.
Thank you ma'am.
ପରବର୍ତ୍ତୀ ପ୍ରତିଯୋଗୀ ଦୁଇ ଜଣ ଆମ ମଞ୍ଚକୁ ଆସନ୍ତୁ।
କ'ଣ ନା, କୋଉଠୁ ଆସିଛନ୍ତି?
ମୁଁ ସତ୍ୟପ୍ରଭା ମହାନ୍ତି ଫ୍ରମ୍ ଢେଙ୍କାନାଳ।
ସତ୍ୟପ୍ରଭାଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ ସବୁଠୁ?
ମୋତେ ପନିର ବେଶୀ ଭଲ ଲାଗେ, ପନିରର ଯାହା ସବୁ ଡିସେସ୍ ହେଲେ ଖାଏ।
ଓକେ, ଆପଣ ଭେଜିଟେରିଆନ?
ନା ନା, ନନ୍ ଭେଜିଟେରିଆନ୍।
ନନ୍ ଭେଜିଟେରିଆନ, କିନ୍ତୁ ପନିର ବହୁତ ଭଲ ଲାଗେ।
ହଁ,
ପନିରରେ କ'ଣ ଭଲ ଲାଗେ?
ଶାହି ପନିର ହଉ, କଢ଼ାଇ ପନିର, ଏଇଗୁଡ଼ା।
କଢ଼ାଇ ପନିର ଆଉ ସାହି ପନିର ଆପଣ ଘରେ ବନେଇ ପାରନ୍ତି? ନିଜେ ରୋଷେଇ ଜାଣିଛନ୍ତି?
ନା ନା, ଏତେ ବେଶୀ ନୁହେଁ, ବଟ୍ ବେଶୀ ମାମାଙ୍କ ହାତରେ ଖାଇବା ବହୁତ ଭଲ ଲାଗେ, ତାଙ୍କ ହାତରେ ପନିର।
କ'ଣ ବନେଇ ଜାଣିଛନ୍ତି?
ଏମିତି କହିଲେ ମୁଁ ମୋ ନିଜ ଆଡ଼େ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ା ବେଶୀ ବନାଏ, ଯେଉଁ ସବୁ ଜଙ୍କ ଫୁଡ଼୍ ବଗେରା। ଆଉ ଯଦି ନର୍ମାଲ୍ ଖାଇବା କହିଲେ,
ମାନେ ନିଜେ କହୁଛନ୍ତି ଜଙ୍କ ଫୁଡ, କିନ୍ତୁ ସେଗୁଡ଼ାକ ବନାନ୍ତି। ହଁ, ତାପରେ
ଆଉ ଘରେ କହିଲେ ତ ଏମିତି ନର୍ମାଲ୍ ରୁଟି କରିଦିଏ, ଡାଲି।
ରୁଟି ଗୋଲ ହୁଏ?
ହଁ, ହୁଏ।
ଓକେ, କିନ୍ତୁ ତାମାନେ ରୋଷେଇ ଓଭରଲି ଆସେ ନାଇଁ କି?
ହଁ, ଆସେ। ହୁଁ।
ଠିକ୍ ଅଛି, ଆଜି ଅଡ଼ିସନ୍ ବଢ଼ିଆ ସେ ହଉ। Wishing you all the best.
Thank you ma'am.
କ'ଣ ନା, ଆଉ କୋଉଠୁ ଆସିଛନ୍ତି?
ଯାଜପୁର ଆସିଛି, ମୋ ନାଁ ସମୀକ୍ଷା ରାୟ।
ସମୀକ୍ଷା, କାହିଁକି ରଜ ସୁନ୍ଦରୀ ହେବାକୁ ଚାହାନ୍ତି? କ'ଣ ଏମିତି ସବୁ କ୍ୱାଲିଟିଜ୍ ଅଛି?
ଏଇଟା ତ ଖାସ କରି ଝିଅମାନଙ୍କର ଗୋଟେ ରିଆଲିଟି ଶୋ। ତ ଏଠାରେ ମାନେ ସବୁ ପ୍ରକାର ଟ୍ୟାଲେଣ୍ଟ, ନା କି ଖାଲି ଡ୍ୟାନ୍ସ ଶୋକୁ ଗଲେ ତ ଖାଲି ଡ୍ୟାନ୍ସ ଦେଖିବାକୁ ପଡ଼େ, ସଙ୍ଗ ଇଏକୁ ଗଲେ ତ ସଙ୍ଗ ଦେଖିବା। ଏଟାର ସବୁକିଛି, ସଙ୍ଗ, କୁକିଂ, ଡ୍ୟାନ୍ସ, ସବୁକିଛି, ଏଭ୍ରିଥିଙ୍ଗ ହିଁ ଅଛି। ତ ସେଥିପାଇଁ ଆସିଛି, କଳାକାର ହେବାର ଇଚ୍ଛା।
ଚଲୋ, ତମ ଇଚ୍ଛା ପୂରଣ ହଉ। Wishing you all the best.
Thank you.
Satyaprabha and Samiksha.
ଆଜ୍ଞା।
ସମୀକ୍ଷା, ରଜ ତମେ ଏନ୍ଜୟ କରୁଥିବ ଏଭ୍ରି ଇୟର୍, ନାଇଁ କି?
ଆଜ୍ଞା।
ରଜରେ କ'ଣ ସବୁ ଝିଅମାନେ ମାନେ ଖାଆନ୍ତି ସ୍ପେଶାଲି?
ରଜରେ ତ ପୋଡ଼ ପିଠା ତ ଫାଷ୍ଟ ଖାଆନ୍ତି।
ଆଉ ଗୋଟେ ଜିନିଷ କ'ଣ ଖାଆନ୍ତି?
ପାନ ଖାଆନ୍ତି।
ପାନର ଅନ୍ୟ ନାମ ଆଉ କ'ଣ?
ତାମ୍ବୁଳ।
ସତ୍ୟପ୍ରଭା।
Yes sir.
ରଜ ସଂକ୍ରାନ୍ତି କୁ ଆଉ କେଉଁ ସଂକ୍ରାନ୍ତି କୁହନ୍ତି?
ମିଥୁନ ସଂକ୍ରାନ୍ତି ବି କୁହାଯାଏ।
ସେଇଟା ଓଡ଼ିଆର କେଉଁ ମାସରେ ପଡ଼େ?
ଜ୍ୟେଷ୍ଠ ମାସର ଶେଷ ଦିନ ଆଉ ଆଷାଢ଼ ମାସର ପ୍ରଥମ ଦିନରେ ପଡ଼େ।
ସେଇ ମାସରେ ଆଉ କେଉଁ ପର୍ବ ପଡ଼େ? ବହୁତ ହି ଫେମସ୍, ମାନେ ଏତେ ଫେମସ୍ ଯେ ଯାହାର କି ତୁଳନା ନାହିଁ, କଳ୍ପନା ନାହିଁ। ଝୁଲି ଝୁଲି ଆସେ ମୋ, କ'ଣ? କିଏ ଆସନ୍ତି ଝୁଲି ଝୁଲି?
ଗଛ।
ଗୀତରୁ ଟିକେ ତମ ହିଣ୍ଟସ୍ ଦଉଛି ପା। ଝୁଲି ଝୁଲି ଆସେ ମୋ। ଠିକ୍ ଅଛି, ମୋତେ ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହ।
ସ୍ୱାଧୀନତା ସଂଗ୍ରାମୀ ମାନେ ଜାଣିଛ ତ?
ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ।
ସମୀକ୍ଷା, ଆଚ୍ଛା, ୟାର ଅର୍ଥ କ'ଣ ମୋତେ କହିବ? ଠିକ୍ ଅଛି। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ, ୟାର ଅର୍ଥ କ'ଣ?
ମାନେ ମୋତେ ଯେତେ କହିଲେ ବି, ମାନେ ଯେଉଁ ଅଳସୁଆକୁ ଏଇଟା ବୁଝାଏ, ମାନେ ଯେତେ କହିଲେ ବି ମୁଁ ସେଇ ଅଳସୁଆ ହିଁ ରହିବି।
ଆଚ୍ଛା, ମୁଁ ଯେତେ କହିଲି ମୁଁ ସେ ଅଳସୁଆ ରହିବି। ଓକେ।
ସତ୍ୟପ୍ରଭା, ତମେ ସ୍କିପିଂ କରିପାରିବ?
ହଁ, ଟିକେ ଟିକେ।
ତମେ କରିପାରିବ?
ଆଜ୍ଞା।
ସମୀକ୍ଷା, ଠିକ୍ ଅଛି, ସ୍କିପିଂ ଦିଆଯାଉ।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ସତ୍ୟପ୍ରଭା, ସତରେ କହିବି, ତମେ ଏମିତି ସ୍କିପିଂ ଖେଳିଲ, ମତେ ଲାଗିଲା ଆଉ କିଛି ସମୟ ପରେ ତମେ ମହାକାଶ ପଳେଇବ।
ସିଏ ଆକ୍ଚୁଆଲି ହଁ, ଆମକୁ ଲାଗିଲା ସତ୍ୟପ୍ରଭାର ଏନର୍ଜି ଅଲଗା ଲେଭେଲର। ସୋ ଏବେ ଆମେ ଟିକେ ଡାନ୍ସ ଦେଖିଦେବା। Music please.
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ।
ତୁ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ।
ନା ଦିନ ଭଲ ଲାଗେ ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ଶହେରୁ ଶହେ।
Romeo Juliet, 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 Romeo Juliet.
ତମ ଦି ଜଣଙ୍କର ପରଫର୍ମାନ୍ସ ଦେଖିଲା ପରେ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
Thank you sir.
Narayan ଚକମା ଚୁର। ଆସ, ଆସିକି ନେଇକି ରେଡି ହୁଅ ମେଗା ଅଡିସନ ପାଇଁ।
କିଏ ହବ ରଜ ସୁନ୍ଦରୀ, ବଉଳ କିଏ ହବ ରଜ ସୁନ୍ଦରୀ।
କଂଗ୍ରାଚୁଲେସନ୍ସ।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ସନ୍ ହେଇଗଲି।
ଅଫକୋର୍ସ, ସିଲେକ୍ସନ୍ ହେବା ହିଁ ଇଟସେଲ୍ଫ ଗୋଟେ ବହୁତ ଖୁସିର କଥା। ଆଣ୍ଡ I wish କି ଆପଣ ମେଗା ଅଡ଼ିସନରେ ଆହୁରି ଯେଉଁଠି ଟଫ୍ କମ୍ପିଟିସନ୍ ଥିବ, ଆହୁରି ବହୁତ ପ୍ରିପାରେସନ୍ ସହିତ ଆସିବେ। So wishing you all the best.
Thank you.
ମିଳିଗଲା ଟିକେଟ୍, କଂଗ୍ରାଚୁଲେସନ୍ସ ଟୁ you.
ଆଜ୍ଞା।
ଦେଖା ହେବ ଆପଣଙ୍କ ସହିତ ମେଗା ଅଡ଼ିସନରେ ଆହୁରି ଅନେକ ପ୍ରିପାରେସନ୍ ସହିତ।
Thank you.
କ'ଣ ନାଁ ଆଉ କେଉଁଠୁ ଆସିଛନ୍ତି?
ମୋ ନାଁ ସନ୍ଧ୍ୟାରାଣୀ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ସନ୍ଧ୍ୟାରାଣୀ, ନେଲ୍ସଟାକୁ ଏତେ ସୁନ୍ଦର କିଏ ଡିଜାଇନ୍ କରିଦେଇଛନ୍ତି?
ମୁଁ ନିଜେ।
ନିଜେ ନିଜେ କରିଦେଇଛନ୍ତି। ଆପଣ କ'ଣ କ'ଣ ସବୁ ରୁଚି ରହିଛି ସନ୍ଧ୍ୟାଙ୍କର, କୋଉ କୋଉ ଜିନିଷରେ?
ଡ୍ୟାନ୍ସ ଭଲ କରିପାରେ ଆଉ ମଡ଼େଲିଂ ବି କରିପାରେ ଆଉ ଡ୍ରଇଂ ବି।
ଡ୍ୟାନ୍ସ, ଆକ୍ଟିଂ, ଡ୍ରଇଂ, ସିଙ୍ଗିଂ, ମଡେଲିଂକୁ ଛାଡ଼ିକି ଆଉ କ'ଣ କରନ୍ତି?
ରୋଷେଇ କରିପାରେ ଭଲ।
କ'ଣ ସବୁ ରୋଷେଇରେ ଭଲ କରନ୍ତି?
ଭଜା ଆଉ ତରକାରୀ ଭଲ କରିପାରେ।
ଭଜା ଆଉ ତରକାରୀ। ଯା ଓଡ଼ିଆ ଘର ଝିଅ ଆଟଲିଷ୍ଟ ଚିକେନ୍ ମଟନ୍ ନ କହିକି ଭଜା ଆଉ ତରକାରୀ କଲେ ଯେଉଁଟା ଆମେ ପଖାଳ ସହିତ ଖାଇପାରିବା, ନାଇଁ କି? Wishing you all the best. ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ।
Thank you ma'am.
କ'ଣ ନା ଆଉ କେଉଁଠୁ ଆସିଛନ୍ତି?
ଉମା ମହାରଣା ମ୍ୟାମ୍, ବ୍ରହ୍ମପୁରରୁ ଆସିଛି।
ଓକେ, ଉମା କାହିଁକି ଆସିଛନ୍ତି ରଜ ସୁନ୍ଦରୀ, କ'ଣ ଭାବିକି ଆସିଛନ୍ତି?
ରଜ ସୁନ୍ଦରୀ ହେବା ପାଇଁ ହିଁ ଆସିଛି, because ମୋ ଫ୍ୟୁଚରରେ ହିରୋଇନ୍ ହେବାର ଅଛି, ଆର୍ଟିଷ୍ଟ।
ଓକେ, ଆମେ ଚାହିଁବୁ ଆପଣଙ୍କ ସ୍ୱପ୍ନ ପୂରଣ ହଉ, ଆଜି ଅଡ଼ିସନ୍ ଆପଣଙ୍କର ବହୁତ ଭଲରେ ଯାଉ।
Thank you ma'am.
Thank you.
Uma and Sandhyarani.
ଆଜ୍ଞା ମ୍ୟାମ୍।
ଉମା କିଏ, ସନ୍ଧ୍ୟାରାଣୀ କିଏ?
ଉମା ମୁଁ।
ସନ୍ଧ୍ୟା ମୁଁ।
ତମକୁ ସନ୍ଧ୍ୟା ବେଶୀ ଭଲ ଲାଗେ ନା ସକାଳ ବେଶୀ ଭଲ ଲାଗେ?
ଦୁଇଟା ଯା।
ଦିଟାକ ଭଲ ଲାଗେ। ବେଶୀ କୋଉଟା ଭଲ ଲାଗେ?
ସନ୍ଧ୍ୟା।
ସନ୍ଧ୍ୟା। ସନ୍ଧ୍ୟାର ଆଉ ଦିଟା ପ୍ରତିଶବ୍ଦ କହିଲ।
ଅପରାହ୍ନ। ଜାଣିନି।
ଆଚ୍ଛା, ସନ୍ଧ୍ୟା ସମୟକୁ ଇଂଲିଶରେ କ'ଣ କୁହନ୍ତି?
ଆଫ୍ଟରନୁନ୍।
ଆଉ ଦ୍ୱିପହରକୁ?
ଆଫ୍ଟରନୁନ୍ କା।
ଦ୍ୱିପହରକୁ ବି ଆଫ୍ଟରନୁନ୍। ଆଚ୍ଛା,
ସକାଳେ ମୁଁ ତୁମକୁ ଯଦି ଗୁଡ୍ ମର୍ଣ୍ଣିଂ କହିବି, ସନ୍ଧ୍ୟାରେ ତମେ ମୋତେ କ'ଣ କହିବ?
ଆଫ୍ଟରନୁନ୍।
Good afternoon.
ହଁ, ଗୁଡ୍ ଆଫ୍ଟରନୁନ୍।
ଗୁଡ୍ ଆଫ୍ଟରନୁନ୍। ନା ଯେହେତୁ ସନ୍ଧ୍ୟା, ସେ ସେଇଥିପାଇଁ ନାଁ ଧରିବାକୁ ଚାହୁଁନାହାନ୍ତି।
ଆଚ୍ଛା,
ଯେ ସ୍ୱାମୀମାନଙ୍କର ନାଁ ଧରନ୍ତିନି, ତମେ ନିଜ ନାଁ ସନ୍ଧ୍ୟା ବୋଲି ତମେ ସନ୍ଧ୍ୟାର ଆଉ କିଛି ନାଁ ନବନି, ନାଇଁ?
ନାଇଁ ମ୍ୟାମ୍, ସେମିତି କିଛି ନାହିଁ।
ଇଏ ଉମା।
ଆଜ୍ଞା ମ୍ୟାମ୍।
ଧାମରା ବନ୍ଦର କେଉଁ ଜିଲ୍ଲାରେ ଅଛି?
I think Dhenkanal
Dhenkanal Dhamra ଅଛି?
ଭାବୁଛି ମ୍ୟାମ୍।
ଆଉ କ'ଣ ପଚାରିବି, ମୁଁ ତ କିଛି ପଚାରିବି।
ଆଚ୍ଛା, ଆମ ପତାକା ଜାଣିଛ ତ?
ଆଜ୍ଞା।
ତ୍ରିରଙ୍ଗା ପତାକା।
ହଁ, ତିନୋଟି ରଙ୍ଗ
କେତେଟା ରଙ୍ଗ ଥାଏ ସେଥିରେ?
ତିନୋଟି।
ଥାଏ।
ଓକେ,
ଆଉ ସେ ଯୋଉ ଚକ୍ରଟା ମଝିରେ ଥାଏ ତାକୁ କ'ଣ କୁହନ୍ତି?
ଅଶୋକ ଚକ୍ର।
ତମକୁ ପଚରା ହେଇସାରିଛି।
ଉମାଙ୍କୁ ପଚାରୁଛୁ ଏବେ, ଉମା ଉତ୍ତର ଦେବେ।
ହଁ, ଅଶୋକ ଚକ୍ରରେ ସେ ଯୋଉ ଅର ବାଡ଼ି ଯୋଉ ଥାଏ କେତେଟା ଥାଏ?
12ଟି, ସରି ମ୍ୟାମ୍, 14ଟି।
ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭାଇଟାମିନ୍ ମିଳେ?
Vitamin D.
Okay, କ'ଣ ତୁମର ହବି ଅଛି?
ମ୍ୟାମ୍, ଡ୍ୟାନ୍ସ କରିପାରିବି, ସଙ୍ଗସ୍ ମଧ୍ୟ ଗାଇପାରିବି।
ଓକେ, ଗାଅ ପଦେ।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ସ୍ୱପ୍ନ ବି ଥିଲା, ଜୀବନ ନଥିଲା। ତମେ ଫେରିଲା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା। ଲା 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 ଲା। Thank you ma'am.
Very nice, very good, very.
ଏଇଟା ସେ ଦିଟା ଗୀତର ଫ୍ୟୁଜ, ଗୋଟେ ଲା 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 ଲା, ସେଇଟା ହଉଛି କୋଉ ଗୀତର?
ଯେଉଁ ମ୍ୟାମ୍ ଭାଓଲିନ୍ରେ ଯେଉଁ ଆପଣଙ୍କ ଷ୍ଟେପ୍ଟା ଅଛି ନା, ଯେଉଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଥିବେ, ହଁ, ଏମିତି ଏମିତି ଷ୍ଟେପ୍ଟା ଅଛି।
ହଁ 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 ହଁ, ଯେ ତମେ ସେ ଯୋଉ ପୁଣିଟା ଯୋଉ କହିଲ, ପୁଣି ଥରେ, ବଢ଼ିଆ ଲାଗିଲା, ଭାରି କ୍ୟୁଟ୍ ଲାଗିଲା, Very nice.
ହଁ, ମୁଁ ଆପଣଙ୍କୁ ପୁରା। Thank you ma'am.
ଆଚ୍ଛା ସନ୍ଧ୍ୟାରାଣୀ, ଆପଣ କ'ଣ କରିବେ କୁହନ୍ତୁ?
Yes ma'am. Dance, modelling.
ତାହେଲେ ଗୋଟେ କାମ କର, ଆମେ ଡାନ୍ସଟା ଦେଖିବା, ସେ ଡାନ୍ସ ଷ୍ଟାର୍ଟ କରନ୍ତୁ, ତମେ ଆଗ ଷ୍ଟାର୍ଟିଂ 15 ସେକେଣ୍ଡ ମଡେଲିଂ କରିକି ତାପରେ ଡାନ୍ସ କରିବ।
ଠିକ୍ ଅଛି। Okay ma'am.
Music please.
ଆରେ ଲାଲ ଗୁଲୁ ଗୁଲୁ ଗେଲୁ ତୋର ଦେଲ ଠିକଣା, କିଣିଦେବି ତୋରି ପାଇଁ ନାକାର ଗୁଣା। ହଁ, ଲାଲ ଗୁଲୁ ଗୁଲୁ ଗେଲୁ ତୋର ଦେଲ ଠିକଣା, କିଣିଦେବି ତୋରି ପାଇଁ ନାକାର ଗୁଣା। ରାତି ସାରା ରଙ୍ଗିଲା ଟୋକାଟା ଛଟପଟ ଫଟ।
ତୋର ଦେଖି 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 ଦେଖି। ଆଲୋ ଲୋ ଚନ୍ଦ୍ରମୁଖୀ, ଓ আমার ଚନ୍ଦ୍ରମୁଖୀ, ଦିଲ ଦବା କଥା କହିଲେ ଅଲୱେଜ ହଉଛୁ ଚାଖି।
ତାକ ତୁଲୁ ତୁଲୁ ହିରୋ ତୁ ସାଢ଼େ ସିଆଣା, ବୁଝିଗଲିଣି ଧନ ତୋ ପ୍ରେମ ଯନ୍ତ୍ରଣା। ଫଟୋକୁ ମୋର ପୂଜା କରୁଥା, 108 ଥର ନା ମୋର ଲେଖି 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 ଲେଖି। ଆରେ ରେ ରେ ଚନ୍ଦ୍ରମୁଖୀ, আমি তোমার ଚନ୍ଦ୍ରମୁଖୀ, ଦେଇଦେବି ଦିଲ তোমাকে କୋଉଦିନ ମୌକା ଦେଖି।
Sandhya Rani and Uma, well tried, but competition ଯେହେତୁ ଆମକୁ ଆଗକୁ ଆଉ ଟିକେ ଟଫ୍ ହେବାକୁ ପଡ଼ିବ, ସୋ ସେଥିଲାଗି ସନ୍ଧ୍ୟା ରାଣୀ, ଆମେ ତୁମକୁ ଆଗକୁ ନେଇପାରୁନୁ, I am sorry. And Uma, ଆମେ ତୁମକୁ କ'ଣ କରିବା, ଷ୍ଟାଣ୍ଡ ବାଇରେ ଆମେ ତୁମକୁ ରଖିଛୁ, ଯଦି ଭଲ ଲାଗିବ ଡେଫିନେଟଲି ସିଦ୍ଧାର୍ଥ ଟିଭି ତରଫରୁ ତୁମକୁ ନିଶ୍ଚୟ କଣ୍ଟାକ୍ଟ କରିବେ। Thank you.
Okay ma'am, thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ଅର୍ଚିତା ସେଠି, କେନ୍ଦ୍ରାପଡ଼ାରୁ ଆସିଛି।
ଅର୍ଚିତା, କ'ଣ କରୁଛନ୍ତି ଏବେ?
10th ହେଲା।
10th ହେଲା, ଓକେ। କେମିତି ପାଠ ପଢ଼ନ୍ତି ଅର୍ଚିତା?
ଭଲ।
ଭଲ। ଆମେ ଆଶା କରିବୁ ଅର୍ଚିତା ଭଲ ମାର୍କ ରଖନ୍ତୁ। କିନ୍ତୁ ଆଜି ରଜ ସୁନ୍ଦରରେ ଭଲ ମାର୍କ ରଖିବେ?
ୟେସ୍, ଟ୍ରାଏ କରିବି।
କୋଉଥିରେ ଟ୍ରାଏ କରିବେ?
ସବୁଥିରେ।
ସବୁଥିରେ?
ଜଜେସ୍ ଯାହା କହିବେ ସବୁ।
Wishing you all the best.
Thank you.
କ'ଣ ନା?
Swapnarani Sahu.
କୋଉଠୁ ଆସିଛନ୍ତି ସ୍ୱପ୍ନା?
କେନ୍ଦ୍ରାପଡ଼ାରୁ।
ସ୍ୱପ୍ନା, ଆମର ଏଇଟା କ'ଣ ରଜ ସୁନ୍ଦରୀ ଜୁନିୟର?
ନା, ସିନିୟର, ମାନେ 14ରୁ 25 ବର୍ଷ ପିଲାଙ୍କ ପାଇଁ।
ଆପଣ କ'ଣ ପଢୁଛନ୍ତି?
ମୁଁ 10th exam ଦେଇଛି।
ଆପଣ 10th ପାଠ ପଢୁଛନ୍ତି?
10th exam ଦେଇଛି।
ଆପଣ କୁନିଟେ କ୍ୟୁଟଟେ ହେଇଛନ୍ତି, ଆପଣ କ'ଣ 10th exam ପଢୁଛନ୍ତି? ସ୍ୱପ୍ନା, ଆଜି କ'ଣ କରିବେ ଏଇଠି?
ଆଜି ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ, ମଡେଲିଂ ଆଉ ଯାହା ଜଜ୍ କହିବେ ସେଗୁଡ଼ା ସବୁ କରିବି। ଟାସ୍କ ଦେବେ।
ଜଜ୍ ଯାହା କହିବେ ସେୟା କରିବେ? ଠିକ ଅଛି, all the best.
Thank you.
Archita and Swapna Rani. Swapna ରାଣୀର ସ୍ୱପ୍ନ କ'ଣ?
ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି କି ଗୋଟେ ଆକ୍ଟ୍ରେସ୍ ହେବି, ତ ସେଥିପାଇଁ ମୁଁ ଆସିଛି।
ହଁ କି?
ହଁ।
ଆଉ ମତେ କହିବନି ତମର ଫେଭରେଟ୍ ଆକ୍ଟର ହଉଛି ଦୀପକ?
ନା, ମୋର ତମେ ତିନି ଜଣ ଯାକ ମୋର ବହୁତ ଫେଭରାଇଟ୍।
ହଁ?
ହଁ।
ତମେ ଆକ୍ଚୁଆଲି ସ୍ୱାଧୀନ ଦଳ ପାଇଁ ଠିକ୍ ଅଛି।
ଆଚ୍ଛା, ଲିପ୍ସା ଦିଦି?
ନା, ସତରେ ମୋ ପର୍ସନାଲିଟି ସମସ୍ତଙ୍କୁ ବହୁତ ଭଲ ପାଏ।
ଆଚ୍ଛା, ଲିପ୍ସା ଦିଦିଙ୍କର ସବୁଠୁ ଫେଭରେଟ୍ ଫିଲ୍ମ କି ଗୀତ କୋଉଟା ତମକୁ ବେଶୀ ଭଲ ଲାଗେ?
ତାଙ୍କର ତ ସବୁ ଫିଲ୍ମ ମୋତେ ବହୁତ ଭଲ ଲାଗେ।
ସବୁ ଭଲ ନା? ସ୍ପେଶାଲି ଏକ୍ସପ୍ରେସନଟା ନା?
ହଁ, ତାଙ୍କ ଡ୍ୟାନ୍ସ ବି ବହୁତ ଭଲ।
ଓଫୋ, ଠିକ ଅଛି। ତାହେଲେ ସ୍ୱପ୍ନାରାଣୀ, ତମକୁ କିଛିଟା କ୍ୱେଶ୍ଚନ୍ ପଚାରିବି। ରଜ ପାଇଁ ତ ତମେ ନିହାତି ପ୍ରିପେୟାର ହେଇକି ଆସିଥିବ। ଆମର କୁଆଁରୀ ଝିଅମାନେ କୋଉ କୋଉ ଓଷା କରନ୍ତି?
କୁମାର ପୂର୍ଣ୍ଣିମା, ରଜ ଆଉ ଭାଲୁକୁଣି ଓଷା, ଯାହାକୁ ଖୁଦୁରୁକୁଣି ଓଷା କୁହାଯାଏ।
ହଁ। ଆଚ୍ଛା, ଖୁଦୁରୁକୁଣୀ ଓଷାରେ କୋଉ କୋଉ ଠାକୁରାଣୀ ପୂଜା ପାଆନ୍ତି?
ମା ଭାଲୁକୁଣି, ଖୁଦୁରୁକୁଣି ମା, ତାଙ୍କୁ ପୂଜା କରାଯାଏ। ମାନେ ଏଇଟା ମାନେ ଝିଅମାନେ, ଅବିବାହିତ ଝିଅମାନେ ଆଉ ମାନେ ଯିଏ ବାହା ହେଇଥିବେ ବି ତାଙ୍କ ମାନେ ଗୋଟେ ବର୍ଷ, ମାନେ ବାହାଘରର ଗୋଟେ ବର୍ଷ ଯାଏଁ, ମାନେ ଗୋଟେ ବର୍ଷ ହେଇଥିବ, ସେମାନେ ବି ମାନେ ଏଇ ଭାଲୁକୁଣି ଓଷା କରିଥାନ୍ତି ନିଜ ଭାଇ ପାଇଁ।
ଆମ ରାଜଧାନୀ କ'ଣ?
ଆମ ରାଜଧାନୀ ଭୁବନେଶ୍ୱର।
ମୁଁ ତ ପଚାରିନି ଆମ ଦେଶ କି ରାଜ୍ୟର, ତମେ କେମିତି କହିଦେଲ?
ଆମର ମାନେ ଆମ ଓଡ଼ିଶାର ଡେଫିନେଟଲି ହେଇଥିବ।
ଆଉ ଆମ ଦେଶର ରାଜଧାନୀ?
ଦିଲ୍ଲୀ।
ଆରେ ବାহ, ବଢ଼ିଆ। ତାହେଲେ ଅର୍ଚିତା।
ଆଜ୍ଞା ମ୍ୟାମ୍।
ଅର୍ଚିତା ଆମର ଇଣ୍ଡଷ୍ଟ୍ରିରେ ଜଣେ, ଜାଣିଛ, ଡିଭା। ଅର୍ଚିତାଙ୍କର ହଜବେଣ୍ଡଙ୍କର ନାଁ କ'ଣ?
ସବ୍ୟସାଚୀ ମିଶ୍ର।
ଏଇଟା ମୋ ପ୍ରଶ୍ନ ନଥିଲା। ପ୍ରଶ୍ନ ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ କ'ଣ ଜାଣିଛ?
ସୀତା ବିବାହ।
ଉତ୍କଳ ଦିବସ କେବେ ପାଳନ କରାଯାଏ?
ଏପ୍ରିଲ 1।
ଏପ୍ରିଲ 1। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଲେଖିଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ।
ଆରେ ଚୁଇଁ, କ'ଣ ଏମିତି ହଉଛି?
ତମର ମାର୍କ ଏବେ କଟିବ।
ତମର ଗୋଟେ ମାର୍କ କଟିଲା। ହଉ ଛାଡ଼। ବ୍ୟାସ କବି ଭାବେ କିଏ ପରିଚିତ?
ଫକୀରମୋହନ ସେନାପତି।
Okay, good. Archita, ତମ ହବି କ'ଣ?
ଘର କାମ ଯେତିକି କରିବା ପାଇଁ ମୋତେ ଭଲ ଲାଗେ।
ଘର।
ମତେ ବେଳେବେଳେ ଲାଗେ ଯଦି କି ଏଇଠି ଜାଣିଛନ୍ତି କୁକିଂର ବ୍ୟବସ୍ଥା ନେଇ ବୋଲି, ଯିଏ ଆସିଛି ପ୍ରାୟ ସବୁ କୁକିଂ ବଢ଼ିଆ ଲାଗେ, କୁକିଂ ବଢ଼ିଆ ଲାଗେ।
ବଟ୍ ଆମର ଆଗକୁ ଆସିବ, ଏତିକି ମନେ ରଖ।
ଆଜ୍ଞା ମ୍ୟାମ୍।
ଆଗକୁ ଆସିବ, କିନ୍ତୁ ସେଇ ରାଉଣ୍ଡ ପର୍ଯ୍ୟନ୍ତ ସମସ୍ତେ ଗଲେ ସିନା, କିନ୍ତୁ ଏଇଠୁ ସମସ୍ତେ କୁକିଂ ବଢ଼ିଆ ଲାଗେ।
ହଁ, କୁକିଂ ବଢ଼ିଆ ଲାଗେ, ସେଇଟା ତ ଏବେ କରିହବନି। ତାହେଲେ ଗୋଟେ କାମ କରିବା, ଦି ଜଣ ଯାକ ବସିକି ପୁଚି ଖେଳ, ଠିକ ଅଛି? Music please.
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ। ଆରେ ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ।
ମୁଁ ଏଇଠି ଗୋଟେ କଥା କହି ରଖୁଛି, ଆମ ସ୍ୱପ୍ନା ଯେମିତି ପୁଚି ଖେଳେ ସେଟା ହେଉଛି ଆକ୍ଚୁଆଲି ପୁଚି। ପର୍ଯ୍ୟନ୍ତ ଯେଉଁ ପିଲାମାନେ ଆସୁଥିଲେ ପୁଚି ଖେଳୁଥିଲେ, ବଟ୍ ସେଟା ଆକ୍ଚୁଆଲି ନୁହଁ, ଏଇଟା ହିଁ ପରଫେକ୍ଟ ପୁଚି। ଆକୁ ଆଜି ଘରକୁ ନେଇଯିବି।
ଛୋଟା ପ୍ୟାକେଟ ବଡ଼ା ଧମାକା।
ବଡ଼ା ଧମାକା।
ଆଉ ଟିକେ ଧମାକା ହବ କି?
ୟେସ୍।
ଚାଲ, ମ୍ୟୁଜିକ।
ଦେନ୍
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତୋତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ନାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ସ୍ୱପ୍ନା ରାଣୀ, ତମେ ଏମିତି ନାଚିଲେ, I am so sorry Archita, ମୁଁ ତମକୁ ବେଶୀ ଦେଖି ହିଁ ପାରିନାହିଁ।
ତମ ସ୍ୱପ୍ନରେ ଆମକୁ ହଜେଇ ଦେଲା।
ସିରିୟସଲି, ମୁଁ ସେଇଆ କହିବାକୁ ଯାଉଥିଲି କି ନଜର ହଟି ପାରିଲାନି ଆଉ କୋଉଠି।
ହଟିଲାନି,
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତୋତେ ମିସ୍ କଲି।
ମାନେ ତମେ ଯୋଉଠି ଯୋଉଠି ଯାଉଛ ସେଇଠି ସେଇଠି ନଜର ଆମର ଯାଉଛି।
ତମେ ଆମକୁ ବି ନଚେଇଦେଲ।
ଏ ପର୍ଯ୍ୟନ୍ତ ଯେତେ ବି କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ତମ ଡାନ୍ସ ହଉଛି ବୋବାଲ, କମାଲ, ଧମାଲ, ପୁରା best.
Best, best, seriously, you deserve it.
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। Thank you so much.
Actually ଆମେ ବି ଏକ୍ସପେକ୍ଟ କରିନଥିଲୁ। Thank you so much. ବୁଝିଲେ, ଏମିତି କଣ୍ଟେଷ୍ଟେଣ୍ଟ ଆମକୁ ଦରକାର, ତେବେ ଯେ ଆହୁରି ବେଶୀ ଭଲ ଲାଗେ ତମମାନଙ୍କୁ ଦେଖିଲେ, ଯେ ଆମକୁ ଲାଗେ ଆମ ଇଣ୍ଡଷ୍ଟ୍ରିକୁ ଏମିତି ଆହୁରି କେତେ ବଢ଼ିଆ ବଢ଼ିଆ ପିଲା ଆସୁଛନ୍ତି।
Archita, we are so sorry. ତମେ ଏଇଭଳିଆ ଯଦି ପରଫର୍ମାନ୍ସ ସାମ୍ନାରେ ସେଇ ଟକ୍କର ନ ପରଫର୍ମ କରିବ ନା, ତ ଟିକେ ମୁସ୍କିଲ ଅଛି। ତ ବେଟର ତମେ ନେକ୍ସଟ ଇୟର ଆଉ ଥରେ, କିଛି ଟେନସନ୍ ନାହିଁ, ପୁରା ଭଲସେ ଏମିତି ଧମାକେଦାର ପରଫର୍ମାନ୍ସ ନେଇକି ଆସିବ। ଓକେ?
ଆଜ୍ଞା ମ୍ୟାମ୍।
ଓକେ
ସ୍ୱପ୍ନାରାଣୀ, ଘରକୁ ଯାଇକି ପ୍ରାକ୍ଟିସ କର, ଆସ।
ସ୍ୱପ୍ନା,
କିଏ ହବ ରଜ ସୁନ୍ଦରୀ ବୋଳିଲ, କିଏ ହବ ରଜ ସୁନ୍ଦରୀ?
ୱେଲ୍, ଡାକିବା ଏବେ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ଦି ଜଣଙ୍କୁ ଅନ୍ ଷ୍ଟେଜ୍।
କ'ଣ ନାଁ, କୋଉଠୁ ଆସିଛନ୍ତି?
ସ୍ମିତାରାଣୀ ବେହେରା, ଯାଜପୁରରୁ ଆସିଛି।
ସ୍ମିତା, ରଜ ସୁନ୍ଦରୀ ହେବାକୁ କାହିଁ ଚାହାନ୍ତି?
ଘରେ ଯେତେବେଳେ ରଜ ସୁନ୍ଦରୀ କିମ୍ବା ଅଲଗା ରିଆଲିଟି ଶୋ ଦେଖନ୍ତି ତ ଭାବନ୍ତି କି ଏଠିକି ଆମ ଘର ପିଲା ଗଲେ ବି ଭଲ ହେବ, ସେଥିଲାଗି ଆଜି ଟ୍ରାଏ କରିବାକୁ।
ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ଆଜି ସିଲେକ୍ସନର ଟିକେଟ୍ ନେଇକି ଯାଆନ୍ତୁ। All the best.
ଆଜ୍ଞା ମ୍ୟାମ୍, thank you.
କ'ଣ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଇତିଶ୍ରୀ ଦାସ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
ଇତିଶ୍ରୀ, କ'ଣ କରୁଛନ୍ତି?
ମୁଁ ଏବେ ଫାର୍ମାସି କରୁଛି।
କ'ଣ ହବାକୁ ଚାହାନ୍ତି ଜୀବନରେ?
ହଁ, ଫାର୍ମାସିଷ୍ଟ ତ ହେବି, ବାକି ମୋର ଏଇ ଲାଇନରେ ଟିକେ ବେଶୀ ଇଚ୍ଛା, ମୁଁ ଏବେ ଏଇଟା ମଡ଼େଲିଂ, ଡ୍ୟାନ୍ସିଂ।
ଏଇଟା କୋଉ ଲାଇନ୍? ବଟ୍ ରଜ ସୁନ୍ଦରୀ ହବାକୁ ହେଲେ ଖାଲି ତ ଡାନ୍ସ, ଆକ୍ଟିଂ ଆଉ ମଡେଲିଂରେ ହବନି, ଆହୁରି ବହୁତ ଜିନିଷ କରିବାକୁ ପଡ଼ିବ।
ହଁ, ମୁଁ ପ୍ରିପେୟାର ହେଇକି ଆସିଛି।
ଇତିଶ୍ରୀ ଆଜି ରେଡି ଅଡିସନ୍ ଦେବା ପାଇଁ, ସିଲେକ୍ସନ ଟିକେଟ୍ ଆଣିବା ପାଇଁ?
ହଁ, ରେଡ଼ି ପୁରା। ହଁ, sure.
Looking very stylish as well. ଆମେ ଚାହିଁବୁ ଇତିଶ୍ରୀ ଭଲ ଅଡିସନ୍ ଦିଅନ୍ତୁ। Thank you.
Thank you.
ଆଚ୍ଛା ଇତିଶ୍ରୀ, ତମ କଷ୍ଟ୍ୟୁମଟା କିଏ ଡିଜାଇନ୍ କରିଛନ୍ତି? ତମର ନିଜର ଆଇଡ଼ିଆ ନା ଘରେ?
ଗୋଟେ ଦିଦି।
ରଜ କେତେ ଦିନ ପାଳନ କରାଯାଏ?
ରଜ 5 ଦିନ।
ଶେଷ ରଜକୁ କ'ଣ କୁହାଯାଏ?
ବସୁମତୀ ସ୍ନାନ, ଭୂମି ଦହନ ଶେଷ ରଜ।
ଓଡ଼ିଶାରେ କେତେଟା ଜିଲ୍ଲା?
30ଟା।
4-5ଟା ଜିଲ୍ଲାର ନାଁ କହିଲ।
କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଟକ।
ଗୋପବନ୍ଧୁ ଦାସକୁ ଜାଣିଛ?
ହୁଁ।
କେମିତି ଜାଣିଲ?
ଆମେ ପଢ଼ି ପଢ଼ି ଆସିଛୁ।
ସେ କ'ଣ ମାନେ କାହିଁକି ଫେମସ୍?
ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ।
ଠିକ୍ ଅଛି, ଓକେ। ମିତାରାଣୀ, ରସଗୋଲା କାହାର?
ଆଜ୍ଞା ସାର୍। ଓଡ଼ିଶାର।
ଆଚ୍ଛା, ଧୂମକେତୁ କ'ଣ ଜାଣିଛ ସ୍ମିତାରାଣୀ? ଧୂମକେତୁ।
ଆଜ୍ଞା।
ପ୍ରତି କେତେ ବର୍ଷରେ ଥରେ ଏ ଧୂମକେତୁ ଆସେ?
ଜାଣିନି।
ଓକେ, ଆମର ଗ୍ରହମାନଙ୍କର ନାଁ ଜାଣିଛ?
ସିରିଏଲି କହିପାରିବିନି, ବଟ୍ ଜାଣିଛି।
ସିରିଏଲି କହିପାରିବନି, ଜାଣିଛ ତ କହୁନ, ଏମିତି କୁହ, ସିରିଏଲି କହିବା ଦରକାର ନାହିଁ।
ଆଜ୍ଞା। ମଙ୍ଗଳ, ବୁଧ, ଶୁକ୍ର, ପ୍ଲୁଟୋ, ବୃହସ୍ପତି, ଶନି, ଆଉ ମନେ।
Okay, fine.
ତମେ କୋଉ ଗ୍ରହରେ ରହୁଛ?
ପୃଥିବୀ।
ସେଇଟା କହିଲନି ଆଉ।
ମ୍ୟାମ୍, ମନେ ନଥିଲା ପୃଥିବୀ।
ହଉ, ମଜାରେ କହୁଥିଲି।
ଆଜ୍ଞା।
କ'ଣ ତୁମର ହବି?
Dancing, anchoring.
Anchoring, ତାହେଲେ ଟିକେ ଦେଖିବା।
ନମସ୍କାର ଓଡ଼ିଶା, ମୁଁ ସ୍ମିତା ରାଣୀ ଆପଣଙ୍କୁ welcome କରୁଛି ସିଦ୍ଧାର୍ଥ ଟିଭିର ଏ ନିଆରା ଓ ସାଂସ୍କୃତିକ ଶୋ ରଜ ସୁନ୍ଦରୀ ସିଜନ୍ 4ର କଟକ ଅଡ଼ିସନ୍କୁ। ତ ଆସନ୍ତୁ, ଆମେ ରଜ ସୁନ୍ଦରୀର ପାର୍ଟିସିପାଣ୍ଟମାନଙ୍କୁ welcome କରିବା ପୂର୍ବରୁ ପ୍ରଥମେ ଆମର ଗର୍ଜିୟସ୍ ଜଜେସ୍ମାନଙ୍କୁ welcome କରିବା। ଫାର୍ଷ୍ଟ welcome କରିବା ଆମର cute Riya madam and most handsome Deepak sir and ଆମର ଗୋଟେ ଖୁସିଆର heroine Lipsa madam. Then please, first participant, please come to the stage.
Okay, ବହୁତ ବଢ଼ିଆ।
ଆଜ୍ଞା।
ଇତିଶ୍ରୀ, ତୁମର ହବି କ'ଣ?
ମୋର ମଡ଼େଲିଂ ଆଉ ଡ୍ୟାନ୍ସ।
ତମକୁ ବି ମଡେଲିଂ ଆସେ?
ନାଇଁ ମ୍ୟାମ୍।
ଇତିଶ୍ରୀ, ତମେ ଆଗ ମଡେଲିଂରୁ ଷ୍ଟାର୍ଟ କର ଆଣ୍ଡ ସ୍ମିତା, ତମେ ଡାଇରେକ୍ଟ ଡାନ୍ସରୁ ଷ୍ଟାର୍ଟ କର। Music please.
ଦୁଇ ଜଣଙ୍କର ଓଭରଅଲ୍ ପରଫର୍ମାନ୍ସକୁ ଦେଖିଲା ପରେ we are extremely sorry Smitarani, ତମେ ନେକ୍ସଟ ଇୟର୍ ପାଇଁ ଆଉ ଟିକେ ପ୍ରିପାରେସନ୍ କରିବ, ଏଇ ବର୍ଷ ପାଇଁ ସରି। ଆଣ୍ଡ ଇତିଶ୍ରୀ, କଂଗ୍ରାଚୁଲେସନ୍ସ, ଆସିଯାଅ, ଟିକେଟ୍ ନେଇକି ମେଗା ଅଡ଼ିସନ୍ ବି ରେଡ଼ି ହେଇଯାଅ।
କଂଗ୍ରାଚୁଲେସନ୍ସ। କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି ଅଛି।
ଦେଖା ହବ ଆପଣଙ୍କ ସହିତ ମେଗା ଅଡିସନରେ ଆହୁରି ଅନେକ ପ୍ରିପାରେସନ୍ ସହିତ।
Thank you.
ନେକ୍ସଟ ଦୁଇ ଜଣ ରଜ ସୁନ୍ଦରୀ 2024ର କଣ୍ଟେଷ୍ଟାଣ୍ଟ ଏ ମଞ୍ଚକୁ ଆସନ୍ତୁ। ପ୍ରକୃତି, ଚିନ୍ମୟୀ,
ଆଜ୍ଞା।
Yes sir.
ଦୁଇ ଜଣଙ୍କ କେମିତି ଅଛ?
ବହୁତ ବଢ଼ିଆ।
ବହୁତ ଭଲ ଅଛି ସାର୍।
ପ୍ରକୃତି, ତମେ ବହୁତ ସୁନ୍ଦର ଦେଖାଯାଉଛ। ଚିନ୍ମୟୀ, ତମେ ବହୁତ ସୁନ୍ଦର ଦେଖାଯାଉଛ। ପ୍ରକୃତି, ତମ ହାଇଟ୍ ବହୁତ ବଢ଼ିଆ। ରଜ ତମେ ସେଲିବ୍ରେଟ୍ କର?
ହଁ, କରେ।
ଆଚ୍ଛା, ତମକୁ କେଉଁ ପିଠା ଖାଇବା ପାଇଁ ଭଲ ଲାଗେ?
ପୋଡ଼ ପିଠା।
ଆଉ ଚାରିଟା ପିଠାର ନାଁ କହିଲ।
ଇଡ଼ଲି ପିଠା ଆଉ କାକରା ପିଠା, ଚନ୍ଦ୍ରକାନ୍ତି ପିଠା ଆଣ୍ଡ ପୋଡ଼ ପିଠା।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ଆଚ୍ଛା, ଆମ ଓଡ଼ିଶାରେ କେତେଟା ଜିଲ୍ଲା?
30ଟି।
ରଜ ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ଚିନ୍ମୟୀ, ବିଜୁ ପଟ୍ଟନାୟକ ବିମାନ ବନ୍ଦର କେଉଁଠି ଅଛି?
ଆଜ୍ଞା ସାର୍। ଭୁବନେଶ୍ୱର।
ବିଜୁ ପଟ୍ଟନାୟକଙ୍କୁ କ'ଣ କ'ଣ ସବୁ ଉପାଧି ଦିଆହେଇଛି?
Bhumiputra, iron man of Odisha, Kalingaputra,
ଆଚ୍ଛା ଚିନ୍ମୟ, ମୋତେ କହିଲ ମେଘଦୂତର ଲେଖକ କିଏ?
କାଳିଦାସ।
କାଳିଦାସ। ମାନେ କ'ଣ ପୁରା ମା ଯୋଉ ଅନ୍ଧାରରେ ଏମିତି ବାଡ଼ି ବୁଲେଇ ଦେଲ ବାଜିଗଲା ନା ପୁରା ପ୍ରିପେୟାର କରିକି ଆସିଛ ନିଜକୁ?
ପ୍ରିପେୟାର କରିଥିଲି ସାର୍।
ପ୍ରିପେୟାର କରିକି ଆସିଛ।
ଆଜ୍ଞା।
ଓକେ, ଅଜନ୍ତା ଗୁମ୍ଫା କେଉଁଠି ଅଛି କହିପାରିବ?
ସରି ସାର୍, ମନେ ପଡ଼ୁନି।
ଆଚ୍ଛା, ଠିକ୍ ଅଛି। କ'ଣ ତମର ହବିଜ୍ ସବୁ ଅଛି?
ସିଙ୍ଗିଂ, ଡ୍ୟାନ୍ସିଂ, ମେହେନ୍ଦି ଆର୍ଟ ବି ମୋତେ ଆସେ।
ମଡେଲିଂ?
ଅଳ୍ପ ଅଳ୍ପ ଆସିବ।
ଆଚ୍ଛା, ତମେ ପ୍ରକୃତି?
Modelling, dancing, acting.
ତମେ ଦୁଇ ଜଣ ମଡେଲିଂ କର। ଓକେ, ଠିକ୍ ଅଛି।
ଆଜ୍ଞା ସାର୍।
ପୁଚୁକି ଗାଲି ଏ ଫ୍ୟାସନ ବାଲି, ତୁ ଆଲୋ ଚାଲି ଆ ଖେଳିବା ହୋଲି। ହ୍ୱାଇଟ୍ ହ୍ୱାଇଟ୍ ଫେସ୍ ତୋର ରେଡ୍ କରିବି। ତତେ ମୋ ଦିଲଟା ଦେଇ ଜିଏଫ୍ କରି ନେବି ଲୋ, ତୋ ବୟଫ୍ରେଣ୍ଡ ମୁଁ ହେଇଯିବି। ତତେ ମୋ ଦିଲଟା ଦେଇ ଜିଏଫ୍ କରି ନେବି ଲୋ, ତୋ ବୟଫ୍ରେଣ୍ଡ ମୁଁ ହେଇଯିବି।
ଏବେ ଡାନ୍ସ ଦେଖିବା। Ready, music.
ଯେବେ ମୋର ଆଖି ତତେ ଦେଲା ଦେଖି, ସେ ଶୋଉନି ଆଉ ରାତିରେ।
ଯେବେ ମୋର ମନ ତତେ କଲା ପ୍ରେମ, ସେ ମିଶୁନି କାହା ସାଥିରେ।
ଭାବନାରେ ଭାବିନେଲି ତତେ ମୋର ଦୁନିଆ। ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସି ଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
ଓଭରଅଲ୍ ପରଫର୍ମାନ୍ସ ତମର ଆଜି ଯାହା ବି ପରିବେଷଣ କଲ, ମାନେ ଆଭରେଜ ଥିଲା, ବୁଝିପାରୁଛ ତ?
Sir.
Up to the mark ନଥିଲା ତମ ପରଫର୍ମାନ୍ସ ଦୁଇ ଜଣଙ୍କର। ତ ଆମେ ତମ ଦୁଇ ଜଣଙ୍କୁ ଗୋଟେ କାମ କରୁଛୁ, ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା?
ଆଜ୍ଞା।
ଠିକ୍ ଅଛି, thank you.
Next ଦି ଜଣ ସୁନ୍ଦରୀ ଆସିଯାଆନ୍ତୁ ଷ୍ଟେଜ ଉପରକୁ।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ଏସ୍ କୁସୁମ, ମୁଁ ଢେଙ୍କାନାଳରୁ ଆସିଛି।
କୁସୁମ, କ'ଣ ଏମିତି କ୍ୱାଲିଟି ଅଛି ଆପଣଙ୍କ ଭିତରେ ଆପଣ ଭାବୁଛନ୍ତି ଆପଣ ରଜ ସୁନ୍ଦରୀ ହେଇପାରିବେ?
ଡ୍ୟାନ୍ସ ଅଛି, ତା ସହିତ ମୁଁ କିଛି ଆଙ୍କରିଂ ବି କରେ, କମେଡ଼ି ବେଳେବେଳେ କରେ, ବାସ୍।
ଚલો, wishing you all the best. ଅଡିସନରେ ଯାଆନ୍ତୁ ଏବଂ ମେଗା ଅଡିସନର ଟିକେଟ୍ ନେଇକି ଆସନ୍ତୁ।
Thank you ma'am.
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ Priyadarshini, I am from Bhubaneswar.
Priyadarshini, କାହିଁକି ଆସିଛନ୍ତି ରଜ ସୁନ୍ଦରୀକୁ?
ରଜ ସୁନ୍ଦରୀ ହେବା ପାଇଁ।
ରଜ ସୁନ୍ଦରୀ ହେବା ପାଇଁ, ଡାଇରେକ୍ଟ ଟାଇଟଲର ସ୍ୱପ୍ନ ନେଇ ଆସିଛନ୍ତି। ଆଚ୍ଛା, କ'ଣ କ'ଣ ସବୁ କ୍ୱାଲିଟିଜ୍ ଥିବା ଦରକାର ରଜ ସୁନ୍ଦରୀ ହେବା ପାଇଁ?
ଡ୍ୟାନ୍ସ, ଆକ୍ଟିଂ, ମଡେଲିଂ, ସିଙ୍ଗିଂ।
ଏତିକି ଥିଲେ ରଜ ସୁନ୍ଦରୀ ହେଇଯିବେ?
ଆଉ ଓଡ଼ିଆ କଲଚର ଉପରେ ବି ନଲେଜ ଥିବା ଦରକାର।
ଦେଖାଯାଉ ଆପଣଙ୍କ ନଲେଜ ଆପଣଙ୍କୁ କେତେ ସାଥ ଦେଉଛି। All the best.
Thank you ma'am.
ଏସ୍ କୁସୁମ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି?
ରବୀନ୍ଦ୍ରନାଥ ଟାଗୋର।
ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାଁ କ'ଣ?
ମହାନଦୀ।
ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାଁ କ'ଣ?
ମୟୂରଭଞ୍ଜ।
ମୟୂରଭଞ୍ଜର ଫେମସ୍ ନୃତ୍ୟର ନାଁ କ'ଣ?
ଛଉ।
ଆଚ୍ଛା, ଆଉ କ'ଣ?
ସାର୍, ଆପଣ ଯେଉଁଟା ପଚାରିଲେ ବନ୍ଦେ ଉତ୍କଳ ଜନନୀ, ସେଇଟା ହେଉଛି ଲକ୍ଷ୍ମୀକାନ୍ତ ଲକ୍ଷ୍ମୀକାନ୍ତ।
ତମେ ତ କହିଛ ରବୀନ୍ଦ୍ରନାଥ ଟାଗୋର, ମୁଁ ମୋର ଶୁଣିକି ଅଛି।
ନା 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 ନା, ସେଇଟା ଲକ୍ଷ୍ମୀକାନ୍ତ, ସରି ସାର୍।
ଆଉ କ'ଣ ବନ ଲକ୍ଷ୍ମୀକାନ୍ତ, ଠିକ୍ ଅଛି।
ଲକ୍ଷ୍ମୀକାନ୍ତ ମହାପାତ୍ର।
Priyadarshini.
Yes ma'am.
Priyadarshini, okay, ମୋତେ କୁହ ଦେବତାମାନଙ୍କର ଗୁରୁ କିଏ?
ବ୍ରହ୍ମା।
ଯେଉଁ ତିନି ଠାକୁର ସ୍ନାନ ପୂର୍ଣ୍ଣିମାରେ ଯେଉଁ ଗରାରେ ଗାଧାନ୍ତି, କେତେ ଗରା ପାଣିରେ ଗାଧାନ୍ତି?
No ma'am.
ଟିଭିରେ କେବେ ଦେଖିନା ଲାଇଭ୍? ଆମର ତ ଏଠି ଅଛି ବି ଚ୍ୟାନେଲ୍, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍, ସେଥିରେ ଲାଇଭ୍ ଦେଖିନ?
18।
18 ଗରାରେ ଗାଧେଇଲେ ଜର ହେଇଯାଏ ତାଙ୍କୁ? ଓକେ, ଫାଇନ୍। ଆଚ୍ଛା, କହିପାରିବୁ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ରାଷ୍ଟ୍ରପତି କିଏ? ଦି ଜଣଙ୍କ ଭିତରୁ କିଏ କହିପାରିବ ଏବେ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ତମେ ତ କହିଲନି, ହାତ ଟେକିଲ।
ଆପଣ ପଚାର।
ହଉ, କ'ଣ ହବି ତମର?
ମ୍ୟାମ୍, ମୋର ଆଙ୍କରିଂ କରିବା, ପେଣ୍ଟିଂ।
ଆଉ ତମର?
Dance, singing.
ଗୋଟେ କାମ କଲେ ହବ, ଆମେ ଟିକେ ପୁଚି ଖେଳ ଦେଖିଦବା କି? ବହୁତ ସମୟ ହେଲାଣି ପୁଚି ଦେଖିନେ।
ହଁ, ଟିକେ ପୁଚି ଖେଳ ଦେଖିବା।
ଠିକ ଅଛି, ମ୍ୟୁଜିକ୍ ପ୍ଲିଜ।
ମେଘ ବରଷିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋ ରାଜା? ଲୋ ମିତଣୀ, ଲୋ ସଜନୀ, ଲୋ ମିତଣୀ, ଲୋ ସଜନୀ, ତାରି କଥା ଭାବିଲେ ଲାଗୁଛି ଲାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଆଇନା ଘରେ ହଉଥା ସଜ, ହଉଥା ସଜ ଲୋ
କ'ଣ ହେଲା, ଛନ୍ଦି ହେଇଗଲ?
ଓକେ, ହଁ, ଶାଢ଼ୀରେ
ଆଚ୍ଛା ହଉ, ସୋ ଏବେ ଆମେ ଟିକେ ଡାନ୍ସ ଦେଖିଦବା। Music please.
Churidar ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ। ଚୁଡ଼ିଦାର ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ। ଫେସବୁକରେ ଝିଅ ଫଟୋ ଦେଇ ନୂଆ ଆଇଡି ଖୋଲିଛ। ତମକୁ ଦେଖି ବିଦ୍ୟାରାଣ ଦିଲଟା କହିଲା, ହେ ପ୍ରଭୁ, ହେ ପ୍ରଭୁ, ଉପର ବାଲା, ଏଇ ପୁଅଟାକୁ ସତ ସତିକା କରିଦିଅ ଝିଅ ପିଲା। ଏଇ ପୁଅଟାକୁ ସତ ସତିକା କରିଦିଅ ଝିଅ ପିଲା। ଏଇ ପୁଅଟାକୁ ସତ ସତିକା କରିଦିଅ ଝିଅ ପିଲା।
ଚେଷ୍ଟା କରିଥିଲ, ବଟ୍ କମ୍ପିଟିସନ୍ ଦିନକୁ ଦିନ ବହୁତ ଟଫ୍ ହେଲାଣି, ସୋ ଆମକୁ ବି ଟିକେ ଟଫ୍ ହେବାକୁ ପଡ଼ିବ। ପ୍ରିୟଦର୍ଶିନୀ, ଆମେ ଭାବୁଛୁ ତୁମକୁ ଆଉ ଟିକେ ପ୍ରିପାରେସନ୍ ଅଧିକ ଦରକାର ଥିଲା, ସୋ ଏକ୍ସପେକ୍ଟ କରିବୁ କି ନେକ୍ସଟ ସିଜନ୍ ଆସିବ ଆଉ ଟିକେ ଭଲସେ ପ୍ରିପେୟାର ହେଇକି। and S କୁସୁମ, ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Yes ma'am.
Thank you.
Thank you.
Thank you ma'am.
Audition ପର୍ଯ୍ୟାୟ ଏମିତି ଆଗେଇ ଚାଲିଥିବ, କିନ୍ତୁ ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଦେଖା ହବ ପୁଣି ଥରେ ଆଉ କିଛି ନୂଆ ସୁନ୍ଦରୀମାନଙ୍କ ସହିତ ଏକ ନୂଆ ଅଧ୍ୟାୟରେ ଏଇ ଅଡିସନର ପର୍ଯ୍ୟାୟକୁ ନେଇ। ଆଜି ପାଇଁ ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।